ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ସୁସମାଚାର ପ୍ରଚାର ପ୍ରସାର କରେ ସତ, କିନ୍ତୁ କେବେ ବି ଗୋଟିଏ ରୋଗୀକୁ ହସ୍ତ ଦେଇ ପ୍ରାର୍ଥନା କରିବାର ଫଟୋ କିମ୍ବା ଗୋଟେ ରୋଗୀକୁ ପ୍ରାର୍ଥନା କରୁଥିବାର ଭିଡ଼ିଓ ଏ ପର୍ଯ୍ୟନ୍ତ ମୁଁ ଫଟୋ କିମ୍ବା ଭିଡ଼ିଓ ମୁଁ ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ନାହିଁ ବା ଅପଲୋଡ଼ କରିନାହିଁ, କିମ୍ବା ପ୍ରାର୍ଥନା କରିଦେବି ବୋଲି ଏବେ ପର୍ଯ୍ୟନ୍ତ ମୁଁ ନମ୍ବର ମଧ୍ୟ ଦେଇନାହିଁ ବା ଏହି ନମ୍ବରରେ ଫୋନ୍ କରନ୍ତୁ ବୋଲି ଏବେ ପର୍ଯ୍ୟନ୍ତ ମୁଁ କହିନାହିଁ, କିମ୍ବା କୌଣସି ବିଷୟକୁ ମୁଁ ଆଶୀର୍ବାଦ କରୁଥିବା, କୌଣସି ବିଷୟକୁ ମୁଁ ପ୍ରାର୍ଥନା କରୁଥିବା ବିଷୟ ମଧ୍ୟ ଏବେ ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିନାହିଁ କିମ୍ବା ସେ ସମୟ ଆସିନାହିଁ। ଯଦି ସେହିପରି ସମୟ ଆସିବ, ନିଶ୍ଚିନ୍ତ ଭାବରେ ମୁଁ ତାହା କରିପାରେ ମଧ୍ୟ। ଅନ୍ୟ ପ୍ରଭୁଙ୍କର ଦାସମାନେ ଯେପରିକି ରୋଗୀମାନଙ୍କଠାରେ ପ୍ରାର୍ଥନା କରନ୍ତି, ସେପରି ହଁ, ମୁଁ ମଧ୍ୟ ସେପରି ପ୍ରାର୍ଥନା କରେ। କିନ୍ତୁ ସେପରି କିଛି ବି ଗୋଟିଏ ପ୍ରାର୍ଥନା କରିଦେବି, କରୁଛି, ଏହି ନମ୍ବରରେ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ ଫୋନ୍ କରନ୍ତୁ, କିମ୍ବା ମୁଁ ଏ ବିଷୟ ଆଶୀର୍ବାଦ କରୁଛି, ଏହିପରି କିଛି ବି ମୁଁ ଗୋଟିଏ ଚିହ୍ନ ବି ଦର୍ଶାଇ ଦେଇନାହିଁ। କିନ୍ତୁ ଗୋଟିଏ ବିଷୟ ମୁଁ କହିବି, ମୋର ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନରରେ ଏତିକି ଗୋଟିଏ ଲେଖିଛି, ଆପଣମାନଙ୍କ ମଣ୍ଡଳୀରେ ଆତ୍ମିକ ଧ୍ୟାନ, ଆତ୍ମିକ ଉପାସନା ଓ ଆତ୍ମିକ ଆରାଧନା ଚାହାନ୍ତି କି? ଏତିକି କହି ମୁଁ କେବଳ ନମ୍ବରଟା ଦେଇଛି। ଆପଣମାନେ ଯାଇ ସେହି ଚ୍ୟାନେଲର ବ୍ୟାନରରେ ଦେଖିପାରିବେ କିମ୍ବା ଚ୍ୟାନେଲର ଡେସ୍କ୍ରିପସନରେ ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ମୁଁ ଭିଡ଼ିଓରେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇନି, କେବଳ ଚ୍ୟାନେଲରେ ମୁଁ ସେହି ମୋ ନମ୍ବରଟି ଦେଇଦେଇଛି। ମୋର କହିବାର ଉଦ୍ଦେଶ୍ୟ, ମୁଁ ଯାହା ସେ ଭିଡ଼ିଓରେ ଦେଖେଇ ନାହିଁ ବା ପ୍ରାର୍ଥନା କରିବାର କୌଣସି ଭିଡ଼ିଓ ବନେଇ ନାହିଁ କିମ୍ବା କୌଣସି ଗୋଟିଏ ବିଷୟକୁ ଗୋଟିଏ ଆଶୀର୍ବାଦ କରିବାର ବିଷୟ ମୁଁ କହିନାହିଁ କିମ୍ବା ମୁଁ ଗୋଟେ ଚାଳକ ବୋଲି ମଧ୍ୟ ମୁଁ କହିନାହିଁ। ଗୋଟେ ସାଧାରଣ ଭାବରେ ମୁଁ ଯେପରିକି ଅନ୍ୟ ଲୋକମାନେ ଯେପରିକି ଈଶ୍ୱରଙ୍କ ବାକ୍ୟ ଭିଡ଼ିଓ ବନାନ୍ତି, ସେହିପରି ମୁଁ ଜଣେ ସେହିପରି ଗୋଟେ ଛୋଟ ୟୁଟ୍ୟୁବର ବୋଲି ମୁଁ ଆପଣମାନଙ୍କୁ କହିପାରିବି। ହେଲେ ସେହିପରି କୌଣସି ବିଷୟ ମଧ୍ୟ ସେଠି ପ୍ରାର୍ଥନା କରିବାର ବିଷୟ କିଛି ଦର୍ଶା ଯାଏ ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ସୁସମାଚାର ପ୍ରଚାର ହିଁ ସେ ସ୍ଥାନରେ ଅଛି। ମୁଁ କହିବାର ଉଦ୍ଦେଶ୍ୟ ଯେ ସେହି ନମ୍ବର ଯେଉଁଟାକି ମୋର ଚ୍ୟାନେଲର ବ୍ୟାନରରେ ଯେଉଁଟା ନମ୍ବରଟି ଅଛି ଏବଂ ଯେଉଁ ଚ୍ୟାନେଲର ଡେସ୍କ୍ରିପସନରେ ଯେଉଁ ନମ୍ବର ଅଛି, ସେହି ନମ୍ବର ପାଇ ଗୋଟିଏ ମା ମୋତେ ଫୋନ୍ କଲେ। ମୁଁ ହାଲୋ କହୁ କହୁ ସେ ହିନ୍ଦୀରେ ମୋତେ କଥା ହେଲେ। ମୁଁ କହିଲି, ମା, ଏଇଟା ଓଡ଼ିଶା ବୋଲି ମୁଁ କହିଲି। ସିଏ କହିଲେ, ଏଇଟା ହଁ, ମୁଁ ଓଡ଼ିଆ ଜାଣୁଅଛି ବୋଲି କହିଲେ। ତାପରେ ମୁଁ କହିଲି, କାହିଁକି ଫୋନ୍ କଲ ମା ବୋଲି ମୁଁ ସେ ମାଆକୁ କହିଲି। ସେ ମୋତେ କହିଲେ, ନାଇଁ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ। ମୁଁ କହିଲି ସେ ମାଆଙ୍କୁ, ମା, ତମେ ନମ୍ବର କେଉଁଠି ପାଇଲ? ନାଇଁ, ମୁଁ ମୋବାଇଲରୁ ପାଇପାରିଲି, ମୋ ପାଇଁ ପ୍ରାର୍ଥନା କରିଦିଅ ବୋଲି ମୋତେ ସେ ମା କହିଲେ। ଯେ କ'ଣ ହଉଛ ମା ବୋଲି ମୁଁ ପଚାରିଲି। ସେ ମା ମୋତେ ଉତ୍ତର ଦେଲେ, ମୋତେ କେମିତି ଗୋଟେ ବହୁତ ଦୁର୍ବଳ ଦୁର୍ବଳ ଲାଗୁଅଛି, ପୁରା ଭୟ ଭିତରେ ଅଛି, ଯେମିତିକି ମୁଁ ମରିବି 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 ଲାଗୁଛି। ଆଉ ମୋତେ ଯେମିତି ମୋତେ ଏମିତିକି ଯେ ଗୋଟେ ପବନ ଆସିବା ପରି ମୋତେ ଲାଗୁଅଛି, ଏହିପରି ଲାଗୁଅଛି, ମୋତେ ବିଚଳିତ ଲାଗୁଅଛି, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ ବୋଲି ସେ ମା ଯେତେବେଳେ ମୋତେ କହିଲେ, ମୁଁ ସେ ମାଙ୍କର ସେ ବିଶ୍ୱାସ ଅନୁଯାୟୀ ତାହାଙ୍କ ପାଇଁ ହଁ ମା, ମୁଁ ପ୍ରାର୍ଥନା କରିବା, ଆପଣ ବି ପ୍ରାର୍ଥନା କରନ୍ତୁ ବୋଲି ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା ସମାପ୍ତ ପରେ ସେ ମା କହିଲେ, ମୁଁ ଆଉ ଗୋଟେ ଦିନ ମୁଁ ଫୋନ୍ କରିବି।
ସେ ମା ଆଉ ଗୋଟିଏ ଦିନ ଫୋନ୍ କଲେ। ମୁଁ ପଚାରିଲି, ମା, କେମିତି ଅଛ? ସେ ମା ମୋତେ ଉତ୍ତର ଦେଲେ, ମୋତେ ଭଲ ଲାଗୁଛି, କିନ୍ତୁ ଟିକେ ମୋତେ ଭୟ ଲାଗୁଅଛି, ଯେପରି ମୁଁ ମରିବି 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 ପରି ଲାଗୁଅଛି। ଏହିପରି କହିବାରୁ ମୁଁ ଆଉ କହିଲି, ମା, ଆମେ ଆଉ ସନ୍ଧ୍ୟା ଟାଇମ୍ରେ ପ୍ରାର୍ଥନା କରିବା, ଆଉ ସନ୍ଧ୍ୟା ଟାଇମ୍ରେ ଆପଣ ଫୋନ୍ କରନ୍ତୁ। ସେ ଆହୁରି ସେହିପରି ସନ୍ଧ୍ୟା ଟାଇମ୍ରେ ମୋତେ ଫୋନ୍ କଲେ। ଆଉ ସେ ସମୟରେ ମଧ୍ୟ ସେ ମା ପ୍ରାର୍ଥନା କଲେ ଏବଂ ମୁଁ ମଧ୍ୟ ତାଙ୍କରି ବିଶ୍ୱାସ ଅନୁଯାୟୀ ମୁଁ ମଧ୍ୟ ସେ ମାଙ୍କୁ ପ୍ରାର୍ଥନା କଲି। ଆଉ ସେ ଆଉ ଗୋଟେ ଦିନ ସେ ଆଉ ମୋତେ ପଚାରିଲେ, ମୁଁ କେତେ ଦିନ ମୁଁ ପ୍ରାର୍ଥନା କରିବି? କାରଣ ଅନେକ ଲୋକମାନେ ମାସେ 2 ମାସ ବିଭିନ୍ନ ପ୍ରକାର ଆଉ ଗୋଟେ ପ୍ରାର୍ଥନା କର ବୋଲି କହନ୍ତି। କିନ୍ତୁ ସେ ମାଙ୍କୁ ମୁଁ କହିଲି, ମା, ଆମେ ସଦାବେଳେ ପ୍ରାର୍ଥନାରେ ରହିବା ଆବଶ୍ୟକ ଅଟେ। ଖାଲି ସୁସ୍ଥତା ପାଇଁ ନୁହେଁ, ଆମ ଆତ୍ମା ପାଇଁ ସଦାବେଳେ ଆମେମାନେ ପ୍ରାର୍ଥନାରେ ରହିବା ଆବଶ୍ୟକ ଅଟେ। ଏହିପରି ମୁଁ କହିଲି। ତାପରେ ସେ ମୋତେ କହିଲେ, ଉପବାସ କେତେ ଦିନ କରିବି? ମୁଁ କହିଲି, ମା, ଆମେ ତ ପରିଶ୍ରମୀ ଲୋକ, କେବଳ ଗୋଟେ ଦିନ ଉପବାସ କରନ୍ତୁ, ଶୁକ୍ରବାର ଦିନ। ସେ ମୋତେ ଉତ୍ତର ଦେଲେ, ଦିନରେ ଆଉ ରାତି ଯାକ ମୁଁ ଖାଇବି ନାହିଁ କି? ସେମିତି କହିଲେ। ମୁଁ କହିଲି, ମା, ଆପଣ ଦିନରେ ଉପବାସ କରନ୍ତୁ, କିନ୍ତୁ ରାତ୍ରିରେ ଖାଆନ୍ତୁ। ସେ ମା କହିଲେ, ମୁଁ 3 ଦିନ ଉପବାସ କରିବି କି ବୋଲି କହିଲେ। ନାଇଁ ମା, 3 ଦିନ ଉପବାସ କରନ୍ତୁ ନାହିଁ, କାରଣ ଆମେ ଦୁର୍ବଳ ପରିଶ୍ରମ ଲୋକ, 3 ଦିନ ନାହିଁ, ଆମେ ଗୋଟିଏ ଦିନ ମଧ୍ୟ ଯଦି ଆମେ ଭଲରେ ଉପବାସ କରିବା, ପ୍ରଭୁଙ୍କୁ ତୁତି ପ୍ରଶଂସା ଗୌରବ ଯଦି କରିବା, ତାହାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଶକ୍ତି ସବଳ କରିବେ ବୋଲି ମୁଁ ସେ ମାଆଙ୍କୁ କହିଲି। ବିଶେଷ କରି ସେ ମାଆଙ୍କୁ ତିନି ଥର ପ୍ରାର୍ଥନା କରିବାରେ କେବଳ ମୁଁ ଏତିକି କହିଛି, ପ୍ରାର୍ଥନା କରିବା ଅପେକ୍ଷା ପ୍ରଭୁଙ୍କୁ ବହୁତ ଆରାଧନା କରନ୍ତୁ। ପ୍ରାର୍ଥନା କରିବା ଅପେକ୍ଷା ପ୍ରଭୁଙ୍କ ଅଧିକ ତୁତି ପ୍ରଶଂସା ଗୌରବ କରନ୍ତୁ। କାରଣ ମା, ପ୍ରାର୍ଥନା ଅପେକ୍ଷା ଆରାଧନା, ତୁତି ପ୍ରଶଂସା ଅଧିକ ଶକ୍ତି ଅଟେ ବୋଲି ମୁଁ ସେ ମାଆଙ୍କୁ କହିଲି। ସେ ମା ସେ ଅନୁଯାୟୀ ସେ ରାଜି ହେଲେ, ହଁ, ମୁଁ ପ୍ରାର୍ଥନା ସହିତ ମୁଁ ପ୍ରଭୁଙ୍କୁ ଆରାଧନା କରିବି, ତୁତି ପ୍ରଶଂସା ଗୌରବ କରିବି ବୋଲି ମୁଁ ସେ ମା ମଧ୍ୟ ସେପରି କହିଲେ। ସେ ମା ମଧ୍ୟ ବହୁତ ବିଶ୍ୱାସୀ, ସେ ବାଇବଲ ମଧ୍ୟ ପଢ଼ନ୍ତି। କିନ୍ତୁ ଏତିକି ଯେ କିଛି କିଛି ବେଳେ ବେଳେ ଆମମାନଙ୍କ ଠାରେ କିଛି ଦୁର୍ବଳତା ମଧ୍ୟ ଆସିଥାଏ, କିଛି ସମସ୍ୟା ମଧ୍ୟ ଆସିଥାଏ। ଏହିପରି ଆମମାନଙ୍କ ଠାରେ ମନ ବିଚଳିତ କରିଥାଏ ଯେ କିଛି ନା କିଛି ଲୋକମାନଙ୍କ ଦ୍ୱାରା ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନା କରେଇବି, ଏହି ମନୋଭାବ ଆସିଥାଏ। ସେଥିପାଇଁ ସେ ମାଙ୍କର ବିଶ୍ୱାସ, ଆଶା, ଭରସା ଯେ ପ୍ରଭୁଙ୍କ ଦ୍ୱାରା ସେ ଶାନ୍ତି ସୁସ୍ଥତା ଲାଭ କରିବ, ଏହି ଆଶା ଭରସା। କାରଣ ସେ ମଧ୍ୟ ସେ ରୋଗ, ସେ ବେମାର ପାଇଁ ବା ସେ ଭୟଭୀତ ପାଇଁ ମେଡ଼ିକାଲ ମଧ୍ୟ ଔଷଧପତ୍ର କରିଛନ୍ତି। କିନ୍ତୁ ସେ ମା ଔଷଧପତ୍ର କରିବା ସତ୍ତ୍ୱେ ମଧ୍ୟ, ସୁସ୍ଥତା ନ ହେବା ସତ୍ତ୍ୱେ ମଧ୍ୟ ପ୍ରାର୍ଥନା କରିବା ପାଇଁ ତାଙ୍କର ଗୋଟେ ବିଶ୍ୱାସ, ପ୍ରଭୁଙ୍କଠାରେ ବିଶ୍ୱାସ। ଆମେ ଅନେକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଦେଖିବାକୁ ପାଉଛୁ, ଅନେକ ଭକ୍ତାମାନଙ୍କୁ, ଅନେକ ପ୍ରଫେଟମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟକର୍ମ କରୁଥିବାର ଆମେ ଦେଖିବାକୁ ପାଉଛୁ। ହୁଏତ ସେ ମା ସେମାନଙ୍କୁ ପ୍ରାର୍ଥନା ମାଗି ପାରିଥାନ୍ତା, ମୋ ଠାରେ କିଛି ବି ଗୋଟେ ଚିହ୍ନ ବି ନାହିଁ, ଗୋଟେ ପ୍ରାର୍ଥନା କରୁଥିବା, ପ୍ରାର୍ଥନା କରିବାର କିମ୍ବା ଗୋଟେ ଆଶୀର୍ବାଦ କରିବାର କିଛି ନାହିଁ, କେବଳ ମୁଁ ମୋ ଠାରେ ବାକ୍ୟ ହିଁ ଅପଲୋଡ଼ କରିଛି। କିନ୍ତୁ ସେ ମା ସେମାନଙ୍କ ଠାରେ ପ୍ରାର୍ଥନା ନ ମାଗି, ସେମାନେ ମଧ୍ୟ ୟୁଟ୍ୟୁବରେ ନମ୍ବର ଦିଅନ୍ତୁ, ସେମାନଙ୍କୁ ନ ମାଗି ଏତିକି ଯେ ଗୋଟେ ପ୍ରଭୁ ଅନୁଗ୍ରହ କରିବା ଭଳି ସେ ମା କିଛି ନ ଦେଖି ମଧ୍ୟ, ମୋ ଚିହ୍ନ କିଛି ବି ସେଇ ପ୍ରାର୍ଥନାର କିମ୍ବା କୌଣସି ଆଶୀର୍ବାଦ କରିବାର ନ ଦେଖି ମଧ୍ୟ, କେବଳ ବାକ୍ୟ ପ୍ରଚାର ଶୁଣି, ବାକ୍ୟ ପ୍ରଚାରରେ ମୋତେ ଦେଖି, ମୋ ନମ୍ବର ୟୁଟ୍ୟୁବରେ ପାଇକି, ମୋବାଇଲରେ ପାଇକି ସେ ଏହିପରି ପ୍ରାର୍ଥନା ମାଗିବା ସତ୍ତ୍ୱେ ମଧ୍ୟ କାଲି ସନ୍ଧ୍ୟାରେ 7ଟା ସେ ମୁଁ ପ୍ରାର୍ଥନାରେ ଥିବା ସମୟରେ ସେ 7ଟା ସମୟରେ ହିଁ ମୋତେ ଫୋନ୍ କରନ୍ତି। ଆଉ ସେ ମା ମୋତେ ଫୋନ୍ କରିଥିଲେ। ସେ ମା ମୋତେ କହିଲେ, ମୁଁ ତେଲ ଆଣିଛି ଆଉ ପାଣି ବି ଆଣିଛି, ମୋ ପାଇଁ ଆଶୀର୍ବାଦ କରିଦିଅ। ଦେଖନ୍ତୁ, ତାଙ୍କରି ବିଶ୍ୱାସ ଦେଖନ୍ତୁ ଯେ ମୋତେ ଗୋଟେ ନୂଆ ନମ୍ବରରେ ଫୋନ୍ କରୁଛନ୍ତି। କେବଳ ମୋତେ ପ୍ରଭୁଙ୍କ ବାକ୍ୟ ପ୍ରଚାର ବିନା କି ସେ କିଛି ବି ମୋତେ ଦେଖିନାହାନ୍ତି। କେବଳ ପ୍ରଚାର ବିନା ମୁଁ କୌଣସି ପ୍ରାର୍ଥନା କରୁଥିବା କିମ୍ବା ଭିଡ଼ିଓ ବନେଇବାଟା କିମ୍ବା ଆଶୀର୍ବାଦ କରିବାଟା କିଛି ବି ସେ ମା ଦେଖିନାହାନ୍ତି, କେବଳ ପ୍ରଚାର ଦ୍ୱାରା। ଦେଖ, ସେ ମୋ ନମ୍ବର ଖୋଜିକି, ସେ ମୋ ନମ୍ବର ପାଇକି ମୋତେ ସେ ପ୍ରାର୍ଥନା କରିବା ପାଇଁ କହିଲେ। ଆଉ କିଛି କିଛି ସେ ଭଲ ଲାଗିବା ପରେ ଆହୁରି ମଧ୍ୟ ସେ ପ୍ରାର୍ଥନା ଯେପରିକି ଭୟ ହୃଦୟରୁ, ମନରୁ, ଆତ୍ମାରୁ ଯେପରି ଯିବ, ସେଥିପାଇଁ ମଧ୍ୟ ସେ କହିଲେ। ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ବାକ୍ୟ ଦେଇଛି ଯେ ଈଶ୍ୱରଙ୍କୁ ଅଧିକ ପ୍ରେମ କର ମା। ଈଶ୍ୱରଙ୍କୁ ପ୍ରେମ କରିବାର ଉଦ୍ଦେଶ୍ୟ ଅଟେ ଅଧିକ ଈଶ୍ୱରଙ୍କୁ ଆରାଧନା କରନ୍ତୁ, ଅଧିକ ଆପଣ ଈଶ୍ୱରଙ୍କୁ ତୁତି, ପ୍ରଶଂସା, ଗୌରବ କରନ୍ତୁ ମା। ନିଶ୍ଚିନ୍ତ ଯଦି ଈଶ୍ୱରଙ୍କୁ ସେପରି ଗୌରବ ପ୍ରଶଂସା କରିବେ, ପ୍ରେମ ସେପରି ଯଦି କରିବେ, ବାକ୍ୟରେ ଲେଖା ଅଛି ମା ଯେ ପ୍ରେମରେ ଆଉ ଭୟ ନଥାଏ। ପ୍ରେମ ଯେଉଁ ସ୍ଥାନରେ ଥାଏ ନା, ସେ ସ୍ଥାନରେ ଭୟ ମଧ୍ୟ ଦୂର ହୋଇଥାଏ ବୋଲି ମୁଁ ସେ ମାଆଙ୍କୁ କହିଲି। ସେ ମା ମଧ୍ୟ କହିଲେ, ହଁ, ସେପରି ବାକ୍ୟ ଅଛି, ପ୍ରେମରେ ଭୟ ଦୂର ହୁଏ। ସେ ମା କେବଳ ମୋତେ ପ୍ରଥମ ଦିନରେ ଗୋଟେ କିଏ କି କ'ଣ ଏପରି ଗୋଟେ ନ ଡାକି, ମାନେ ଗୋଟେ ସାଦା ଭାବରେ ମୋତେ ଡାକିଲେ, ମାନେ କଥା ହେଲେ। କିନ୍ତୁ ଯେତେବେଳେ ତାହାଙ୍କ ପାଇଁ ପ୍ରାର୍ଥନା କରିବାର ଦ୍ୱିତୀୟ ଦିନ, ତୃତୀୟ ଦିନ ପରେ ପରେ ମୋତେ କେବଳ ପାପାଜୀ, ମୁଁ ତାହାକୁ ମା ବୋଲି ସମ୍ମାନରେ ମୁଁ ପ୍ରାର୍ଥନା କରେ, ସେ ମୋତେ ହଁ ପାପାଜୀ, ପାପାଜୀ, ମାନେ ସେ ହିନ୍ଦୀରେ କେତେବେଳେ ସେ ହିନ୍ଦୀରେ କହୁ କହୁ କହୁ, ମାନେ ଓଡ଼ିଆରେ କହୁ କହୁ କେତେକ ହିନ୍ଦୀରେ ମଧ୍ୟ କହୁଛି। ହେଲେ କେବଳ ଯାହା ବି ମୁଁ କହେ, ହଁ ପାପାଜୀ, ହଁ ପାପାଜୀ, କେବଳ ପାପାଜୀ ପାପାଜୀରେ ହିଁ ସେ ମୋତେ ସମ୍ବୋଧନ କରେ ବା ଶୁଣେ। ହେଲେ ମୁଁ କହିବାର ଉଦ୍ଦେଶ୍ୟ ଯେ କାଲି, ଆଜି ହେଉଛି ଗୁରୁବାର, କାଲି ବୁଧବାର, ସେ ସନ୍ଧ୍ୟାରେ ମୁଁ ପ୍ରାର୍ଥନାରେ ହିଁ ଥିଲି, ଆରାଧନାରେ ହିଁ ଥିଲି। ସେ ମା ମୋତେ ଫୋନ୍ କଲେ, ପାପାଜୀ, ମୋ ପାଇଁ ଆଶୀର୍ବାଦ କରିଦିଅ, ପାଣି ଆଉ ତୈଳ ମୁଁ ଆଣିଛି, ଏହି ପାଣି ଆଉ ତୈଳ ଆଶୀର୍ବାଦ କରିଦିଅ। ଆଶୀର୍ବାଦ କରିବା ପାଇଁ, ସେଇ ପାଣିନି ଆଉ ତୈଳ ଆଶୀର୍ବାଦ କରିବା ପାଇଁ ସେ ମା ଇଚ୍ଛା କଲେ। ତାଙ୍କରି ବିଶ୍ୱାସ ଅନୁଯାୟୀ ମୁଁ କେବେ ବି ପାଣି ବା ତୈଳ ଆଶୀର୍ବାଦ କରିନାହିଁ, କିନ୍ତୁ ତାଙ୍କର ଯେଉଁ ବିଶ୍ୱାସ, ମୋ ସହ କଥୋପକଥନ ହେବା ପରେ ପରେ, ମୋ ସହ ପ୍ରାର୍ଥନା କରିବାର ଗୋଟିଏ ଦିନ, 2 ଦିନ, ତୃତୀୟ ଦିନ ପରେ ସେ ମା ମୋତେ ସେ ତୈଳ ଆଶୀର୍ବାଦ କରିବା ପାଇଁ ମୋତେ ଅନୁମତି କଲେ, ସେ ଜଳକୁ ଆଶୀର୍ବାଦ କରିବା ପାଇଁ ମୋତେ କହିଲେ। କିନ୍ତୁ ମୁଁ କେବେ ବି ତୈଳ ବା ଜଳ କେବେ ବି ମୁଁ ଆଶୀର୍ବାଦ କରିନାହିଁ। ମୁଁ ଅନ୍ୟ ଲୋକମାନଙ୍କ ଠାରୁ ଜଳ ବା ତୈଳ ମୁଁ ଆଶୀର୍ବାଦ କରି ଆଣେ ସତ, ପ୍ରଭୁଙ୍କର ଜଳ ଆଣେ ସତ, କିନ୍ତୁ ମୁଁ କେବେ ବି ସେହି ଜଳ କିମ୍ବା ତୈଳ ମୁଁ ଆଶୀର୍ବାଦ, ପ୍ରଭୁଙ୍କୁ ଆଶୀର୍ବାଦ କର ବୋଲି ମୁଁ କେବେ ବି ମୁଁ ମାଗିନଥିଲି, ଆଶୀର୍ବାଦ କେବେ ବି ମୁଁ କରିନଥିଲି। କିନ୍ତୁ ସେହି ମାଙ୍କର ଗୋଟେ ବିଶ୍ୱାସ, ସେ ଯେବେଠୁ ମୋତେ ଫୋନ୍ କଲେ, ପ୍ରାର୍ଥନା ପ୍ରଥମ ଥର ପ୍ରାର୍ଥନା, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ପରେ ସେ ମା ମୋତେ ସେ ତୈଳକୁ ଆଶୀର୍ବାଦ କରିବା ପାଇଁ ମୋତେ କହିଲେ। ମୁଁ କେବେ ବି ସେ ମାକୁ ମନା କରିନି, ହଁ ମା, ଆମେ ସେ ତୈଳ ଆଉ ଜଳକୁ ଆମେ ଆଶୀର୍ବାଦ କରିବା, ଆପଣ ବି ପ୍ରାର୍ଥନା କରନ୍ତୁ, ମୁଁ ବି ପ୍ରାର୍ଥନା କରିବି, ଆପଣ ହସ୍ତରେ ଧରନ୍ତୁ, ମୁଁ ପ୍ରଭୁଙ୍କ ନିକଟରେ, ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିବି। ଏହିପରି ମୁଁ ସେ ଜଳ ଆଶୀର୍ବାଦ ପାଇଁ ଗୋଟିଏ ଅଧଘଣ୍ଟା ପ୍ରଭୁଙ୍କୁ ଆରାଧନା କଲି। ଅଧଘଣ୍ଟା ମୁଁ ତୁତି, ପ୍ରଶଂସା, ଗୌରବ ସହ ମୁଁ ସେଇ ଜଳକୁ ଆଶୀର୍ବାଦ କରିବା ପାଇଁ ମୁଁ ପ୍ରଭୁଙ୍କଠାରେ ସମର୍ପିତ କଲି।
ସେ ପବିତ୍ର ଆତ୍ମାଙ୍କୁ ମଧ୍ୟ କହିଲି, ତୁମେ ଯାଅ, ସେ ମାଙ୍କ ନିକଟକୁ ଯାଅ, ସେହି ମାଙ୍କ ହସ୍ତରେ ଧରିଥିବା ତୈଳକୁ, ଜଳକୁ ଆଶୀର୍ବାଦ କର। ଏହିପରି ମୁଁ ସେଇ ଜଳ ଉଦ୍ଦେଶ୍ୟ ନେଇ ମୁଁ ପ୍ରାର୍ଥନା କରିଛି। ମୁଁ ବିଶ୍ୱାସ କରୁଛି ସେ ଜଳ ଆଶୀର୍ବାଦ ହୋଇଅଛି। ମୁଁ ସେ ମାଙ୍କୁ ମଧ୍ୟ କହିଲି, ମା, ଏହି ଜଳ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଏହି ଜଳକୁ ଭଲ ଭାବରେ ରଖିବା ପାଇଁ ଚେଷ୍ଟା କରିବେ, ଏହି ଜଳ ଆଉ ତୈଳକୁ। ଆଉ ଯେଉଁ ଉଦ୍ଦେଶ୍ୟ ନେଇ ଆଶୀର୍ବାଦ କରିଛନ୍ତି ମା, ଆଶୀର୍ବାଦ ମାଗିଛନ୍ତି ପ୍ରଭୁଙ୍କଠାରେ, ସେହି ଆଶୀର୍ବାଦ ଅନୁଯାୟୀ ଆପଣ ବ୍ୟବହାର କରନ୍ତୁ ବୋଲି ମୁଁ ସେ ମାଙ୍କୁ କହିଲି। ଆଉ ସେ ମା କେବଳ "ହଁ ବାପାଜୀ, ହଁ ବାପାଜୀ", ମାନେ ଏହିପରି ସେ ମା କହୁଥିଲେ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା ଓ ଭାଇ ଭଉଣୀମାନେ, ଆମେ ଯେଉଁ ସ୍ଥାନରେ ବି ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟ ନେଇ ପ୍ରାର୍ଥନା କରିବା ନା, ସେଇ ପ୍ରାର୍ଥନା ନିଶ୍ଚିନ୍ତ ଭାବରେ ପ୍ରଭୁ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଯଦି ଆପଣମାନେ ପ୍ରଭୁଙ୍କୁ ମନ, ହୃଦୟ, ଆତ୍ମା ସହିତ ଆରାଧନା, ତୁତି, ପ୍ରଶଂସା ସହିତ ଯଦି ଆପଣମାନେ ଆରାଧନା କରିବେ ନା, ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରେ। ଯେତେ ଦୂର ଥାଇକି ଆପଣମାନେ ଫୋନ୍ ଲାଇନରେ କଥା ହୁଅନ୍ତୁ ନା କାହିଁକି, ପ୍ରଭୁ ନିଶ୍ଚିନ୍ତ ସେ ରୋଗୀକୁ ସୁସ୍ଥତା କରିବେ। ସେହିଭଳି ପ୍ରଭୁ ସେ ବିଶ୍ୱକୁ ଆଶୀର୍ବାଦ କରିବେ। ଯେଉଁ ଆଶା, ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ଯେଉଁ ବ୍ୟକ୍ତିମାନେ ପ୍ରାର୍ଥନା ଚାହିଁବେ ନା, ସେହି ଆଶା, ସେହି ଭରସା, ସେହି ବିଶ୍ୱାସ ଅନୁଯାୟୀ ସଦାପ୍ରଭୁ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ମୁଁ ଆପଣମାନଙ୍କୁ କହୁଅଛି। ବିଶେଷ କରି ବାକ୍ୟରେ ଲେଖା ହୋଇଅଛି ବିଶ୍ୱାସର ବୃଦ୍ଧି ନିମନ୍ତେ ଯେ ଲୂକଲିଖିତ ସୁସମାଚାର 17 ଅଧ୍ୟାୟ 5-6 ପଦରେ ଲେଖା ହୋଇଅଛି, ଆମେ ପଢ଼ିବା। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତ୍କଳି ଗଛକୁ ତୁ ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୋ ବୋଲି କହିଲେ ତାହା ତୁମ୍ଭମାନଙ୍କର ଆଜ୍ଞା ମାନିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବଳ ଆମେ ଗୋଟେ ଗିଲାସରେ ପାଣି ଧରିକି ଆଶୀର୍ବାଦ କରିବା ତାହା ନୁହେଁ, ଗୋଟେ ବୋଟଲର ପାଣି ଆଶୀର୍ବାଦ କରିବା ତାହା ନୁହେଁ, ଗୋଟେ ଡାଳର ପାଣି ଆଶୀର୍ବାଦ କରିବା ତାହା ନୁହେଁ, ଗୋଟେ ହାଣ୍ଡିର ପାଣି ଆଶୀର୍ବାଦ କରିବା ତାହା ନୁହେଁ। ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ସମୁଦ୍ର ପାଣି ମଧ୍ୟ ସବୁ କିଛି ଆଶୀର୍ବାଦ ହବ। ସମସ୍ତ ସମୁଦ୍ର ପାଣି ମଧ୍ୟ ଆଶୀର୍ବାଦ ହବ, ଯଦି ଆପଣମାନଙ୍କଠାରେ ବିଶ୍ୱାସ ଅଛି, ସେହି ପ୍ରେମ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ସମୁଦ୍ର ପାଣି ମଧ୍ୟ, ସମସ୍ତ ପାଣି ମଧ୍ୟ ଆଶୀର୍ବାଦ ହେବ। ଏହା ହିଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବିଶେଷ କରି ଆପଣମାନେ ପ୍ରଭୁଙ୍କଠାରେ ଲାଗିକି ରୁହନ୍ତୁ, ଈଶ୍ୱରଙ୍କ ପ୍ରେମ ବୁଝନ୍ତୁ, ଈଶ୍ୱରଙ୍କ ପଥରେ ଚାଲନ୍ତୁ। ଏହା ହିଁ ମୁଁ ଆପଣମାନଙ୍କୁ କହୁଅଛି। କାରଣ ସେ ମା ଯେତେବେଳେ ମୋତେ ପ୍ରାର୍ଥନା କରିବା ପାଇଁ କହୁଥିଲେ ନା, ତାଙ୍କରି ବିଶ୍ୱାସ ଦେଖି ମୋର ବିଶ୍ୱାସ ବଢ଼ି ଯାଉଥିଲା। ତାଙ୍କରି ଭରସା ଦେଖି ମୋହର ଭରସା ବଢ଼ି ଯାଉଥିଲା। ଆଉ ଯୋଉ ଜଳକୁ ଆଶୀର୍ବାଦ କରିବାର ଯୋଉ ତାଙ୍କଠାରେ ବିଶ୍ୱାସ, ମୁଁ ଗୋଟେ ସାଧାରଣ ମନୁଷ୍ୟ, ସାଧାରଣ, ମୁଁ ଜଣେ ଚାଳକ ବି ନୁହେଁ, ମୁଁ ଜଣେ ପୁରା ଅଯୋଗ୍ୟ ବ୍ୟକ୍ତି। ମୁଁ ପ୍ରାର୍ଥନା କାହାକୁ କରିବାର ଭିଡ଼ିଓ ବି ଫଟୋ କି କୌଣସି ଆଶୀର୍ବାଦ କରିବାର ବିଷୟ ବି ମୁଁ ଛାଡ଼ି ନାହିଁ। ଅନ୍ୟ ଲୋକମାନଙ୍କର ଯେପରିକି ଆଶୀର୍ବାଦ କରନ୍ତି, ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେହିପରି ମୁଁ କିଛି ବି ମୋ ଚ୍ୟାନେଲରେ କିଛି ବି ଦେଖା ଦେଇନାହିଁ। ତଥାପି ସେ ମା ଦେଖନ୍ତୁ, ପ୍ରାର୍ଥନା କରିବାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରେ ସେ ମା ଜଳକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ, ତୈଳକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ତାଙ୍କର ବିଶ୍ୱାସ। ଏହିପରି ଆପଣମାନେ ବିଶ୍ୱାସ କରନ୍ତୁ। ଆପଣମାନେ ବିଶ୍ୱାସ କଲେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣମାନେ ବିଶ୍ୱାସ କଲେ ଆପଣମାନେ ସୁସ୍ଥତା ହେବେ। କେବଳ ଜଣେ ବ୍ୟକ୍ତି ପ୍ରାର୍ଥନା କରିବ, ଆଶୀର୍ବାଦ କରିବ ତାହା ନୁହେଁ। ଆପଣମାନଙ୍କର ବିଶ୍ୱାସ ଦ୍ୱାରା, ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ହିଁ ତାହା ସବୁ କିଛି ସମ୍ଭବ ହେବ।